ଦେଶର ଧନୀ ବ୍ୟକ୍ତି ପାଲଟିଛନ୍ତି ଟେସ୍ଲାର ସିଇଓ ତଥା ଟ୍ୱିଟରର ମାଲିକ ଏଲନ ମସ୍କ। ଏହାସହ ଶୀର୍ଷରେ ଥିବା ବର୍ନାର୍ଡ ଆର୍ନଲ୍ଟଙ୍କୁ ପଛରେ ପକାଇଛନ୍ତି ଏଲନ ମସ୍କ। ସମସ୍ତ ବିବାଦ ଏବଂ ସମାଲୋଚନା ମଧ୍ୟରେ ଏଲନ ମସ୍କ ପୁଣି ଥରେ ଦୁନିଆର ସବୁଠୁ ବଡ଼ ଟଙ୍କାଦାତା ହୋଇପାରିଛନ୍ତି। ଫ୍ରାନ୍ସର ବିଲିୟନିୟର ବର୍ନାର୍ଡ ଆର୍ନଲ୍ଟଙ୍କୁ ଛାଡ଼ି ପ୍ରାୟ ଏକ ବର୍ଷ ପରେ ସେ ଏହି ମାନ୍ୟତା ହାସଲ କରିଛନ୍ତି। ଟ୍ୱିଟରର ଚୁକ୍ତି ସମାପ୍ତ ହେବା ପରଠାରୁ ଏଲନ ମସ୍କ ଚାପରେ ରହିଛନ୍ତି। କିନ୍ତୁ ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସର ସର୍ବଶେଷ ତାଲିକାରେ ତାଙ୍କର ପ୍ରାଧାନ୍ୟ ପୁଣି ଥରେ ପ୍ରତିଷ୍ଠିତ ହୋଇଛି। ବାସ୍ତବରେ ମସ୍କଙ୍କୁ ଏକ ନମ୍ବର ଚେୟାରକୁ ଫେରାଇ ଆଣିବାରେ ଟେସ୍ଲାର ସେୟାର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। 2023ର 2 ମାସ ମଧ୍ୟରେ ଟେସ୍ଲା ଇନ୍କର ସେୟାରର ମୂଲ୍ୟ 90% ବୃଦ୍ଧି ପାଇଛି, ଯେଉଁଥିପାଇଁ ଏଲନ ମସ୍କଙ୍କ ସମ୍ପତ୍ତି ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଫେବୃଆରୀ 28, 2023ରେ ଏଲନ ମସ୍କଙ୍କ ମୋଟ ସମ୍ପତ୍ତି 187 ବିଲିୟନ ଡଲାର, ଅର୍ଥାତ୍ 15.14 ଲକ୍ଷ କୋଟି ଟଙ୍କା ଆକଳନ କରାଯାଇଛି। କେବଳ 2023 ମସିହାରେ, ଅର୍ଥାତ୍ 2 ମାସ ମଧ୍ୟରେ ତାଙ୍କର ସମ୍ପତ୍ତି 50 ବିଲିୟନ ଡଲାର, ଅର୍ଥାତ୍ ପ୍ରାୟ 4 ଲକ୍ଷ କୋଟି ଟଙ୍କା ବୃଦ୍ଧି ପାଇଛି। ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସରେ ଫ୍ରାନ୍ସର ବିଲିୟନିୟର ଏବଂ ଏଲଭିଏମ୍ଏଚ୍ ପ୍ରତିଷ୍ଠାତା ବର୍ନାର୍ଡ ଆର୍ନଲ୍ଟଙ୍କୁ ମୋଟ ସମ୍ପତ୍ତି 185 ବିଲିୟନ ଡଲାର, ଅର୍ଥାତ୍ 14.98 ଲକ୍ଷ କୋଟି ବୋଲି ଆକଳନ କରାଯାଇଛି। ବ୍ଲୁମବର୍ଗର ଆକଳନରୁ ଜଣାଯାଇଛି ଯେ ୱାଲ୍ ଷ୍ଟ୍ରିଟ୍ର ନାସଡାକ୍ 100 ଇଣ୍ଡେକ୍ସରେ ଟେସ୍ଲାର ସେୟାର୍ସ 10% ବୃଦ୍ଧି ପାଇଛି। ଏଲନ ମସ୍କ କେବଳ ସର୍ବାଧିକ କ୍ଷତି ପାଇଁ ରେକର୍ଡ ସୃଷ୍ଟି କରିନାହାନ୍ତି, ବରଂ ଦ୍ରୁତତମ ଧନ ସୃଷ୍ଟି କରିବାରେ ମଧ୍ୟ କୋଟିପତି ହୋଇପାରିଛନ୍ତି। 2022 ମସିହାରେ ଯେଉଁଠାରେ ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 200 ବିଲିୟନ ଡଲାର ହ୍ରାସ ହୋଇଥିଲା, 2023ର ଆରମ୍ଭରେ ମସ୍କଙ୍କ ସମୁଦାୟ ସମ୍ପତ୍ତି 137 ବିଲିୟନ ଡଲାର ଥିଲା। ମାତ୍ର 2 ମାସ ମଧ୍ୟରେ ସେ 50 ବିଲିୟନ ଡଲାର ରୋଜଗାର କରି ଦ୍ରୁତତମ ବୃଦ୍ଧି ପାଉଥିବା କୋଟିପତି ହୋଇପାରିଛନ୍ତି। ଏଲନ ମସ୍କ ବର୍ତ୍ତମାନ ତିନୋଟି ବଡ଼ କମ୍ପାନୀର ମାଲିକ, ଯେଉଁଥିରୁ ଟ୍ୱିଟର ବ୍ୟତୀତ ଉଭୟ କମ୍ପାନୀ ବହୁ ଦ୍ରୁତ ଗତିରେ ବଢ଼ୁଛି। ଇଲେକ୍ଟ୍ରିକ୍ କାର୍ ଏବଂ ସୋଲାର ବ୍ୟାଟେରୀ ତିଆରି କରୁଥିବା ଟେସ୍ଲା ହେଉଛି ସବୁଠାରୁ ଲାଭଦାୟକ କମ୍ପାନୀ। ଏଥିସହିତ ରକେଟ୍ ନିର୍ମାତା ସ୍ପେସ୍ ଏକ୍ସ ତଥା ନାସା ସହିତ ଘନିଷ୍ଠ ଭାବରେ ସେ କାର୍ଯ୍ୟ କରୁଛନ୍ତି। ଏହା ବ୍ୟତୀତ ମସ୍କ ସୋସିଆଲ ନେଟୱାର୍କିଂ କମ୍ପାନୀ ଟ୍ୱିଟରକୁ ଅକ୍ଟୋବର 2022ରେ 44 ବିଲିୟନ ଡଲାରରେ କିଣିଥିଲେ। ଏହାରି ମଧ୍ୟରେ ଦେବାଳିଆ ସ୍ଥିତିରେ ପହଞ୍ଚିଛି ବିଶ୍ୱର ବରିଷ୍ଠ ଶିଳ୍ପପତି ଗୌତମ ଆଦାନୀଙ୍କ ବ୍ୟବସାୟିକ ସାମ୍ରାଜ୍ୟ। ବ୍ୟବସାୟ ବଢ଼ୁଥିବା ବେଳେ ଏବେ ଆଦାନୀ ଋଣ ନେବାକୁ ଯୋଜନା କରୁଥିବାର ଜଣାପଡ଼ିଛି। 40 ମିଲିୟନ ଡଲାର, ଅର୍ଥାତ୍ 3300 କୋଟି ଟଙ୍କାର ଋଣ ଗ୍ଲୋବାଲ କ୍ରେଡିଟ୍ ଫଣ୍ଡସରୁ ନେବା ପାଇଁ ଆଲୋଚନା କରିଥିବା ଜଣାପଡ଼ିଛି। ବିଶ୍ୱର ଧନୀ ତାଲିକାର 10ମ ସ୍ଥାନରେ ରହିଥିବା ଗୌତମ ଆଦାନୀ ଆଜି ବିଶ୍ୱର 37 ନମ୍ବର ସ୍ଥାନକୁ ଫେରି ଆସିଛନ୍ତି। ବିଶ୍ୱର ଧନୀ ତାଲିକାରେ ଗୌତମ ଆଦାନୀ ଦିନେ ସବୁଠୁ ଉପରେ ଥିବାବେଳେ ଆଜିର ଦିନରେ 38 ନମ୍ବର ସ୍ଥାନକୁ ଖସି ଆସିଛନ୍ତି। ଆମେରିକାର ରିସର୍ଚ୍ଚ ସଂସ୍ଥା ହିଣ୍ଡେନବର୍ଗ ଆଦାନୀ ଗ୍ରୁପ୍ ବିରୁଦ୍ଧରେ ଜାଲିଆତି ଓ ଅର୍ଥ ହେରଫେର ଅଭିଯୋଗ ଆସିବା ପରେ ଭୁଶୁଡ଼ି ପଡ଼ିଥିଲା ଆଦାନୀଙ୍କ କମ୍ପାନୀ। ଜାନୁଆରୀ 24ରେ ରିପୋର୍ଟ ଆସିବା ପରେ ଏବେ ସୁଦ୍ଧା ଗ୍ରୁପର 8000 କୋଟିରୁ ଉର୍ଦ୍ଧ୍ୱ ଡଲାର ହ୍ରାସ ପାଇଛି। ମାସକ ମଧ୍ୟରେ 8000 କୋଟି ଟଙ୍କାର କ୍ଷତି ସହିଛନ୍ତି ଆଦାନୀ ଗ୍ରୁପ୍। ବ୍ଲୁମବର୍ଗ ରିପୋର୍ଟରୁ ଜଣାଯାଇଛି ଯେ 2022 ମସିହାରେ ମସ୍କ ଦୁନିଆର ସବୁଠୁ ଧନୀ ବ୍ୟକ୍ତିଙ୍କ ଆସନ ହରାଇ ବସିଥିଲେ। ଟେସ୍ଲାର ସେୟାର ହ୍ରାସ ପାଇବାରୁ ମସ୍କଙ୍କ ସମ୍ପତ୍ତି ବି ହ୍ରାସ ପାଇଥିଲା। ଫଳରେ ସେ ଆଉ ବିଶ୍ୱର ଏକ ନମ୍ବର ଧନୀ ବ୍ୟକ୍ତି ହୋଇ ରହିପାରିନଥିଲେ। ତାଙ୍କ ସ୍ଥାନ ଅଧିକାର କରିଥିଲେ ଲୁଇସ୍ ଭୁଇଟନ୍ର ସିଇଓ ବର୍ନାର୍ଡ ଆର୍ନଲ୍ଟ। ପ୍ରାୟ 2 ବର୍ଷ ପରେ ମସ୍କ ପୁଣି ଥରେ ତାଙ୍କ ସ୍ଥିତିକୁ ଦୃଢ଼ କରିଛନ୍ତି। ଆଉ ଥରେ ବିଶ୍ୱର ପ୍ରଥମ ଧନୀ ଆସନ ଅଧିକାର କରି ନିଜକୁ ପ୍ରମାଣିତ କରିଛନ୍ତି। ପୁଣି ଧନୀ ତାଲିକାର ଟପରେ ଆସିଛନ୍ତି ଏଲନ ମସ୍କ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।